ଆଜ୍ଞା।
ମୁଁ ଶ୍ରୀ ମଧୁସୂଦନ ସିଂହାରୀ, ମହାପୁରୁଷ ଜଗନ୍ନାଥଙ୍କର ଶ୍ରୀଅଙ୍ଗ ଲାଗି ସେବକ। ପାଖରେ ମହାପୁରୁଷ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ କୃପାରୁ ଆଜି ଚନ୍ଦ୍ରପୃଷ୍ଠରେ ଯାଇକି ଆମେ ପହଞ୍ଚିଛୁ। ଆଉ ଭାରତ ଏଥିପାଇଁ ଯେଉଁ ଗର୍ବ ଲାଭ କରିଛି, ଯେଉଁ ଗୌରବ ଲାଭ କରିଛି, ସେଥିପାଇଁ ସମ୍ପୂର୍ଣ୍ଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ସମର୍ପିତ। ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ଆଖି ଚନ୍ଦ୍ର ହେଲେ ଗୋଟେ ଆଖି ସୂର୍ଯ୍ୟ। ସେଥିପାଇଁ ଆଜି ମହାପ୍ରଭୁ ଏତେ ବଡ଼ ସଫଳ ଦେଇଛନ୍ତି ଭାରତକୁ। ଆଜି ବିଶ୍ୱ ଆଜି ଭାରତକୁ ବିଶ୍ୱଗୁରୁ ବୋଲି ମାନୁଛି। ଆଜି ବିଶ୍ୱ ଚକିତ ହୋଇଯାଇଛି ଭାରତ ଯେଉଁଭଳିଆ ଭାବରେ ଚନ୍ଦ୍ରଯାନର ସଫଳ ଅଭିଯାନ କରୁଛି। ସେଥିପାଇଁ ମୁଁ ଈଶ୍ୱର ସମସ୍ତ ବୈଜ୍ଞାନିକମାନଙ୍କୁ ଏବଂ ଆମ ଓଡ଼ିଶାର ଯେଉଁମାନେ ଏଥିରେ ଅଂଶଗ୍ରହଣ କରିଥିଲେ ବୈଜ୍ଞାନିକମାନଙ୍କୁ ଏବଂ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଆଶୀର୍ବାଦ। ମହାପ୍ରଭୁଙ୍କ ପାଖରେ ଏତିକି ମୋର ପ୍ରାର୍ଥନା, ସେମାନେ ଆହୁରି ଉପରୁ ଉପରକୁ ଯାଆନ୍ତୁ ଏବଂ ଏଇଭଳିଆ ଭାରତବର୍ଷର ଗର୍ବ ଏବଂ ଗୌରବ ଉଚ୍ଚା କରିଥାନ୍ତୁ। ପାକିସ୍ତାନ ଆଉ ଭାରତର ସମକକ୍ଷ ହୋଇ ନାହିଁ କି କୌଣସି ପ୍ରକାର ପାକିସ୍ତାନ ଆଉ ଭାରତ ଇଏରେ ନାହିଁ। ଏଇନେ ଭାରତ ବିଶ୍ୱର ଗୁରୁ। ଭାରତ ଭାରତ ଜାଗାରେ ଅଛି, ପାକିସ୍ତାନ ପାକିସ୍ତାନ ଜାଗାରେ ଅଛି। ତେଣୁ ଭାରତ ଆମେ ସଦାବେଳେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବୁ, ଭାରତ ବିଶ୍ୱରେ ଏକ ନମ୍ବର ହେଉ, ବିଶ୍ୱଗୁରୁ ହେଉ, ହିନ୍ଦୁ ରାଷ୍ଟ୍ରର ହେଉ ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ, ତାଙ୍କୁ ମହାପ୍ରଭୁ ଆଶୀର୍ବାଦ ଦେଇଥାନ୍ତୁ, ଦୀର୍ଘାୟୁ କରନ୍ତୁ, ନିରୋଗୀ କରନ୍ତୁ। ସେ ଯେଉଁଭଳିଆ ଭାବରେ ଭାରତର ପ୍ରତ୍ୟେକ ଜାଗାରେ ବାନା ଉଡ଼ାଉଛନ୍ତି ଏବଂ ଭାରତର ମର୍ଯ୍ୟାଦା ରକ୍ଷା କରୁଛନ୍ତି, ସେମିତି ରକ୍ଷା କରି ଚାଲିଥାନ୍ତୁ। ଫେରେ ସିଏ ତ ଆମର ଗୁରୁ, ତାଙ୍କୁ ପ୍ରଥମେ ମୋର ପ୍ରଣାମ। ସିଏ ଯେଉଁ କଥା କହିଛନ୍ତି ବହୁତ ସତ୍ୟ କଥା ମଧ୍ୟ କହିଛନ୍ତି ଆଉ ପ୍ରତ୍ୟେକ କଥାରେ ମଧ୍ୟ ତାଙ୍କର ସତ୍ୟତା ଥାଏ। ଆଉ ସେଥିପାଇଁ ମୋର ତାଙ୍କୁ କୋଟି କୋଟି ନମନ। ଆଉ ସିଏ ମଧ୍ୟ ସେଇ ବାବଦରେ ଚନ୍ଦ୍ରଯାନ ମଧ୍ୟ ସିଏ ମଝିରେ କିଛି ଲୋକ ଆସିଥିଲେ, କମ୍ପ୍ୟୁଟର ମାଧ୍ୟମରେ ତାଙ୍କ ସାଙ୍ଗରେ ମଧ୍ୟ ଚନ୍ଦ୍ରଯାନ ବିଷୟରେ କଥାବାର୍ତ୍ତା କରିଥିଲେ। ମୋ ପାଖରେ ମଧ୍ୟ ଏଇ ଖବର ଥିଲା।